ଲକଡାଉନ ସମୟରେ କେବଳ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ବ୍ୟକ୍ତି ଦୁଇଚକିଆ ଗାଡ଼ି ନେଇ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବଜାରକୁ ଯାଇପାରିବେ। ଲକଡାଉନ ବେଳେ ପୋଲିସର ଗାଡ଼ି ଜବତ ମାମଲା ନେଇ ଆଜି ଏଭଳି ସଂଶୋଧିତ ରାୟ ଦେଇଛନ୍ତି ହାଇକୋର୍ଟ। ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କୁ ତିନିଥର ପର୍ଯ୍ୟନ୍ତ ଅଣ୍ଡରଟେକିଂ ଲେଖି ଛାଡ଼ି ଦିଆଯିବ। ସେହିପରି ଅନ୍ୟମାନଙ୍କ କ୍ଷେତ୍ରରେ ପୋଲିସର କାର୍ଯ୍ୟାନୁଷ୍ଠାନ ବଳବତ୍ତର ରହିବ। କୋଭିଡ-19 ମୁକାବିଲାରେ ନିୟୋଜିତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ପରିଚୟପତ୍ର ଦେଖାଇ ଗାଡ଼ି ନେଇପାରିବେ। ଲକଡାଉନ ବେଳେ ବଜାରକୁ ଗାଡ଼ି ନେଇ ଯାଉଥିବା ବ୍ୟକ୍ତିଙ୍କ ଗାଡ଼ିକୁ ପୋଲିସ ସିଜ୍ କରୁଥିବାରୁ ସେହିଭଳି ଲୋକଙ୍କଠାରୁ ଅଣ୍ଡରଟେକିଂ ରଖି ପୋଲିସ ଗାଡ଼ି ଛାଡ଼ିଦେବା ଲାଗି ଗତକାଲି ହାଇକୋର୍ଟ ରାୟ ଦେଇଥିଲେ। ତେବେ ଏହି ରାୟର ପୁନର୍ବିଚାର ଲାଗି ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଆବେଦନକୁ ଗ୍ରହଣ କରି କୋର୍ଟ କାଲି ଦେଇଥିବା ରାୟରେ ସଂଶୋଧନ କରିଥିଲେ। ଲକଡାଉନ ସମୟରେ କେବଳ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ବ୍ୟକ୍ତି ଦୁଇଚକିଆ ଗାଡ଼ି ନେଇ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବଜାରକୁ ଯାଇପାରିବେ। ଲକଡାଉନ ବେଳେ ପୋଲିସର ଗାଡ଼ି ଜବତ ମାମଲା ନେଇ ଆଜି ଏଭଳି ସଂଶୋଧିତ ରାୟ ଦେଇଛନ୍ତି ହାଇକୋର୍ଟ। ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କୁ ତିନିଥର ପର୍ଯ୍ୟନ୍ତ ଅଣ୍ଡରଟେକିଂ ଲେଖି ଛାଡ଼ି ଦିଆଯିବ। ସେହିପରି ଅନ୍ୟମାନଙ୍କ କ୍ଷେତ୍ରରେ ପୋଲିସର କାର୍ଯ୍ୟାନୁଷ୍ଠାନ ବଳବତ୍ତର ରହିବ। କୋଭିଡ-19 ମୁକାବିଲାରେ ନିୟୋଜିତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ପରିଚୟପତ୍ର ଦେଖାଇ ଗାଡ଼ି ନେଇପାରିବେ। ଲକଡାଉନ ବେଳେ ବଜାରକୁ ଗାଡ଼ି ନେଇ ଯାଉଥିବା ବ୍ୟକ୍ତିଙ୍କ ଗାଡ଼ିକୁ ପୋଲିସ ସିଜ୍ କରୁଥିବାରୁ ସେହିଭଳି ଲୋକଙ୍କଠାରୁ ଅଣ୍ଡରଟେକିଂ ରଖି ପୋଲିସ ଗାଡ଼ି ଛାଡ଼ିଦେବା ଲାଗି ଗତକାଲି ହାଇକୋର୍ଟ ରାୟ ଦେଇଥିଲେ। ତେବେ ଏହି ରାୟର ପୁନର୍ବିଚାର ଲାଗି ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଆବେଦନକୁ ଗ୍ରହଣ କରି କୋର୍ଟ କାଲି ଦେଇଥିବା ରାୟରେ ସଂଶୋଧନ କରିଥିଲେ।